Hello everyone, welcome back to my channel. So ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆପଣମାନେ ଏଠି ଦେଖିପାରୁଥିବେ, ଆମେ ଦୁଇ ଜଣ ବାହାରିଛୁ। ତ ଏଇ ଭିଡ଼ିଓଟା ହେଉଛି 25 ତାରିଖର। ସୋ ଏଇ ଭିଡ଼ିଓଟା ଦେଖନ୍ତୁ, ମୋ ପୁଅ କେମିତି ପଡ଼ିକି ତା ହାତ ମାଡ଼ ହେଇଯାଇଛି, ଗୋଡ଼ ବି ଖଣ୍ଡିଆ ହେଇଯାଇଛି। ସୋ ଆମେମାନେ ଏବେ ଯାଉଛୁ, ହନୁମାନ ଚାଳିଶା ପାଠ ହେଉଛି ଆଙ୍କ ସାଙ୍ଗଙ୍କ ଘରେ, ତ ସେଇଠିକି ଯାଉଛୁ। ତ ଆପଣମାନେ ଗୋଟେ ଜିନିଷ ଦେଖିକି ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି, ବଟ୍ ଆମେ ଏଇଠି ତ୍ରିରଙ୍ଗା କଲର୍ ପିନ୍ଧିଛୁ। ତ ମୋ ପୁଅ ଅରେଞ୍ଜ, ମୋ ହଜବେଣ୍ଡ ହ୍ୱାଇଟ୍ ଆଉ ମୁଁ ପିନ୍ଧିଛି ଗ୍ରୀନ୍। ତ ଏଇଟା ବାଇ ମିଷ୍ଟେକଲି ଆମ ତିନି ଜଣଙ୍କର ମ୍ୟାଚିଂ ହେଇଯାଇଥିଲା। ତାପରେ ଆମେ ସେଠୁ ଆସିକି ବାହାରିଲୁ ଟ୍ରେନ୍ରେ ଯିବା ପାଇଁ କୋଲକାତା। ସୋ ଆମର ଏଠି ଟ୍ରେନ୍ ପାଇଁ ଆମେ ଏଠି ୱେଟ୍ କରିଛୁ। ତ ଟ୍ରେନ୍ ଆସିଲା ପରେ ଆମେ କୋଲକାତା ଯିବୁ। ତ କୋଲକାତା ମୁଁ କ'ଣ ପାଇଁ ଯାଉଛି? ତ ଆମର ରିଲେଟିଭ୍ସ ରହୁଛନ୍ତି କୋଲକାତାରେ। ତ ଯେମିତି ଆପଣମାନେ ଜାଣିଛନ୍ତି, ଆମର ହେଉଛନ୍ତି ବେଙ୍ଗଲୀ। ସୋ ଆମର ପ୍ରାୟ ରିଲେଟିଭ୍ କୋଲକାତାରେ ରହୁଛନ୍ତି। ତ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ ଆମେମାନେ ଯାଉଛୁ କୋଲକାତା। ସୋ ଆପଣମାନେ ଏଇଠି ଦେଖନ୍ତୁ, ଟ୍ରେନ୍ ଆସିବା ଟାଇମ୍ ହେଉଛି, କିନ୍ତୁ ସେଦିନ ଟ୍ରେନ୍ ବହୁତ ଲେଟ୍ ଥିଲା। ତ ଏଇଠି ମୁଁ ଟ୍ରାକ୍ର ଗୋଟେ ଭିଡ଼ିଓ କରିଦେଇଛି। ଆଉ ସେପଟ ସାଇଡ଼୍ରେ ସବୁ କାମ ହେଉଥିଲା। ଆଉ ଏବେ ନୂଆ ଷ୍ଟେସନ ବୋଧେ କାମ ହେଉଛି, ନୂଆ କି କିଛି ହେବ, ସେଥିପାଇଁ ଚାରିଆଡ଼େ ଏମିତି ଗ୍ରୀନ୍ ଗ୍ରୀନ୍ କପଡ଼ା ଘେରା ହେଇଛି। ତ ଏଇଠି ଫାଇନାଲି ଆମ ଟ୍ରେନ୍ ଆସିଗଲା। ଆପଣମାନେ ଏଇଠି ଦେଖିପାରୁଥିବେ, ତ ଟ୍ରେନ୍ ଆମର ଆସିଗଲା। ଆମେ ଏଇନା ଟ୍ରେନ୍ରେ ଚଢ଼ିକି ଯିବୁ।
ଗେଲୁ ଗୋଟେ ଗେଲ ଗୋଟେ ଗେଲ। ଆମେ ଟ୍ରେନରେ ଯାଉଛୁ।
ସୋ ଗାଇଜ୍, ଏଇଠି ଆମର ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି ଚାଲିବା। ତ ଟ୍ରେନ୍ ଏଇଠି ଚାଲୁଛି ଆଉ ଏଇଠି ସମସ୍ତେ ଫୋନ୍ରେ ପୁରା ବ୍ୟସ୍ତ। ଡୁଗୁ ବି ଏଇଠି ଆମର ବସି ଫୋନ୍ ଦେଖୁଛି। ତାକୁ ଭୋକ ଲାଗୁଥିଲା, ଯେଉଁଥିପାଇଁ ସେ ସେଉ ଭଜା ଖାଉଥିଲା ବସିକି ଫୋନ୍ ଦେଖି ଦେଖିକା। ତାପରେ ସେଇଠୁ ସେଉ ଭଜା ଖାଇସାରିଲା ପରେ ଯାଇକି ଟ୍ରେନ୍ରେ ବସିକି ଗୋଟେ ଝରକା ସାଇଡ଼୍ରେ ବସିକି ଦେଖୁଥିଲା। ତ ମୁଁ ଏଠି ଟିକେ କଫି ଆଣିଥିଲି ପିଇବାକୁ, କାହିଁକିନା ବହୁତ ଥଣ୍ଡା ପବନ ଦେଉଥିଲା ଆଉ ମୋତେ ବହୁତ ଜୋର ଥଣ୍ଡା ବି ହେଇଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ପୁରା ମାନେ ଫୋନ୍ରେ ବ୍ୟସ୍ତ। ଆଉ ଏଇଠି ଡୁଗୁ ଫୋନ୍ ଦେଖିସାରି ଖାଇସାରିଲା ପରେ ଏଇଠି ୱିଣ୍ଡୋ ସାଇଡ଼୍ରେ ବସିକି ଦେଖୁଛି। ଅନ୍ଧାର ହେଇଗଲାଣି ଧୀରେ ଧୀରେ।
ହାଇ।
ହ୍ୟାଲୋ ଗାଇସ୍, ମୁଁ ଡୁଗୁ। ମୁଁ କୋଲକାତା ଟ୍ରେନରେ ଯାଉଛି। ମୁଁ ଏଇଠି ମାମାଙ୍କ କୋଳରେ ଶୋଇପଡ଼ିଛି। ଆପଣ ଜାଣିଛନ୍ତି, ମୁଁ କୋଲକାତା ଫାର୍ଷ୍ଟ ଟାଇମ୍ ଯାଉଛି। ମୁଁ ଏଇଠି ଶୋଇପଡ଼ିଛି। ସମସ୍ତେ ମୋତେ ନ ଦେଇକି ଏକା ଖାଇ ଦେଇଛନ୍ତି। ଜାଣିଛନ୍ତି ସାଙ୍ଗମାନେ, ମୋ ମାମାର ଦେହ ଟ୍ରେନରେ ବହୁତ ଖରାପ ହେଇଗଲା। ଟ୍ରେନରେ ମାମାଙ୍କୁ ଦଶଟା ଆସିକି ମେଡ଼ିସିନ ଦେଇକି ଗଲେ। ପୁଣି ମାମାଙ୍କ ଦେହ ଭଲ ଲାଗିଲା, ଖାଇକି ଶୋଇପଡ଼ିଲେ। ମାମା ପୁଣି ସମସ୍ତଙ୍କୁ ମେଡ଼ିସିନ ଟିକେ ଦେଖିଲେ। ପୁଣି ଦେଖିକି ମାମା ସମସ୍ତଙ୍କୁ ଦେଖେଇଲେ। ଦେଖେଇକି ପୁଣି ଶୋଇଲେ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ କରିବେ।
ସୋ ଗାଇଜ୍, ଏଇଠି ଫାର୍ଷ୍ଟ ଟାଇମ୍ ଡୁଗୁ ଭ୍ଲଗ୍ ବନାଉଛି। ତ ଭ୍ଲଗ୍ରେ କେତେ ସୁନ୍ଦର କ୍ୟୁଟଲି କହୁଛି। ଯଦି ତା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ସୋ ଆମେ ଏଇଠି ପହଞ୍ଚି ଯାଇଛୁ ଭୋରୁ ଭୋରୁ, ପାଖାପାଖି 5ଟା ଖଣ୍ଡେ ହବ। ତ ଆମେମାନେ ଯାଉଛୁ ଏବେ। ତ ଏଇଟା ହେଉଛି ଆମର ଲାଷ୍ଟ ଷ୍ଟେସନ ଥିଲା। ତ ଆମେମାନେ ଚାଲି ଚାଲି ଯାଉଛୁ, ତାପରେ ଟ୍ୟାକ୍ସି ନେଇକି ଆମେ ଯିବୁ। ତ ଏଇଠି ଆମର ସବୁ ଲଗେଜ୍ ଆଉ ଡୁଗୁ ମୋ ସହିତ ଚାଲି ଚାଲି ଯାଉଛି। ଏଇଠି ଦେଖନ୍ତୁ, ବହୁତ ଜୋରେ ଥଣ୍ଡା ହେଉଥିଲା ସେଦିନ, ସେଥିପାଇଁ ଡୁଗୁ ପୁରା ଆମର ସ୍ୱେଟର, ମଫଲର ସବୁ ପିନ୍ଧିଥିଲା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଟ୍ରେନ୍ର ଲାଷ୍ଟ ଷ୍ଟପେଜ୍, ତା ଆଗକୁ ଷ୍ଟପେଜ୍ ନାହିଁ। ତ ଏଇଠି ଆମର ଆସିଯାଇଛି ଟ୍ୟାକ୍ସି। ତ ଆମେମାନେ ଟ୍ୟାକ୍ସିରେ ବସିକି ଯିବୁ ଏବେ।
ତ ଆମେ ଯେଉଁଠିକି ଯାଉଛୁ, ସେଇଟା ହେଉଛି ନାକତୋଲା, ତାଙ୍କର ସେଇଠିକା ଆଡ୍ରେସ୍। ତ ଆମେ ଏବେ ସେଇଠିକି ଯାଉଛୁ। ତ ଷ୍ଟେସନଠୁ ପାଖାପାଖି 15 କିଲୋମିଟର ଖଣ୍ଡେ ହେବ। ତ ଆମେମାନେ ଯାଇକି ରାତିରେ ପହଞ୍ଚିଲୁ। ତ ରାତିରେ ପହଞ୍ଚିଲା ପରର ଭିଡ଼ିଓ ମୁଁ ଆଉ କରିନି। ତ ଡାଇରେକ୍ଟ ଆପଣମାନଙ୍କୁ ତ ସକାଳର ଭିଡ଼ିଓ ମୁଁ ଦେଖାଉଛି। ତ ସକାଳୁ ଡୁଗୁ ଏଇଠି ରେଡ଼ି ହେଇଯାଇଛି। ତ ଏବେ ପାଖାପାଖି ଟାଇମ୍ ହେବ 11ଟା। ତ ଆମେ ବ୍ରେକଫାଷ୍ଟରେ କରିଥିଲୁ ସ୍ୟାଣ୍ଡୱିଚ୍। ତ ଏଇଠି ଫ୍ରଣ୍ଟରେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଘର। ତ ଏଇଟା ଫ୍ଲାଟ୍ ତାଙ୍କର। ଏଇଠି ଲିଫ୍ଟ ବି ଅଛି। ତ ଏପଟେ ଜଣଙ୍କ ଘର। ତ ଏମିତି ହେଇକି ବହୁତ ସାରା ସେଇଠି ସମସ୍ତେ ରହୁଛନ୍ତି। ତ ଏଇଠି ଡୁଗୁ ପୁରା ବଢ଼ିଆ ସେ ମସ୍ତିରେ ଖେଳୁଛି। ତାପରେ ଆମେ ଏବେ ବାହାରିବୁ, ତାଙ୍କର ବୋହୁ ଭାତ ଅଛି। ତ ବେଙ୍ଗଲୀର ଯେଉଁମାନେ ହେଇଥିବେ ଜାଣିଥିବେ ନିହାତି, ବୋହୁ ଭାତ ବାହାଘରର ପରେ ହୁଏ। ତ ଏଇଠି ଆମେମାନେ ଗାଡ଼ି ଆସିଗଲା, ଆମେମାନେ ଲଗେଜ ସବୁ ଧରିକି ସମସ୍ତେ ଯାଉଛୁ ବୋହୁ ଭାତ ପାଇଁ। ତ ଏଇଠି ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ତାଙ୍କ ଆପାର୍ଟମେଣ୍ଟରେ। ତ ପାଖାପାଖି ଅଧଘଣ୍ଟା 45 ମିନିଟ୍ର ବାଟ ଥିଲା। ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ବଡ଼ ପୁରା ଆପାର୍ଟମେଣ୍ଟ, କେତେ ସାରା ଉଞ୍ଚା ହେଇଛି, ପୁରା 15 ମହଲା ଖଣ୍ଡେ ହବ। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ସେ ଉପରେ ଦେଖିପାରୁଥିବେ, ଏଇ ଯେଉଁ ବ୍ରିଜ୍ ଭଳିଆ ହେଇଛି, ତ ସେଇଟାକୁ ସ୍କାଏ ୱାକ୍ କହୁଛନ୍ତି। ତ ସେଇଠି ଆମେ ଚାଲିକି ଅଛି ଆମର ଭିଡ଼ିଓ। ସେଇଠି ପୁରା ୱିଦାଉଟ୍ ପିଲରରେ ସେଟା ଖାଲି କନେକ୍ଟ ହେଇଛି ଗୋଟେ ଆପାର୍ଟମେଣ୍ଟରୁ ଆଉ ଗୋଟେ ଆପାର୍ଟମେଣ୍ଟକୁ, ଏଇଠି ଦେଖିପାରୁଥିବେ। ଆଉ ସେଇଠି ଗଲାବେଳକୁ ତଳକୁ ଅନେଇଲା ବହୁତ ଜୋରେ ଡର ଲାଗୁଥାଏ। ତ ସେଇଠି ବି ମୁଁ ଆଜି ଭିଡ଼ିଓ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଏଇଠି ଆସିଗଲା ଆମ ଗାଡ଼ି। ତ ମୁଁ ଏଇଠି ଟିକେ ଭିଡ଼ିଓ ବନଉଥିଲି। ଆଉ ସେଇଠି ଯେଉଁ ଖେଳିବାକୁ ପାର୍କ ଭଳିଆ ଅଛି, ସେଇଠି ଆମ ଡୁଗୁ ଖେଳୁଛି। ତ ଏଇଠି ଆସିଲା ପରେ ଆମର ଟୋଟୋ ଗାଡ଼ି ଆସିଲା। ତ ସେଇଥିରେ ବସିକି ଆମେ ଯିବୁ। ସେଇଠୁ ପାଖାପାଖି 200 କି 300 ମିଟର ହବ ବାଟ। ତ ସେଇ ଟୋଟୋ ଗାଡ଼ିରେ ବସିକି ଆମେମାନେ ଯିବୁ ଏଇନା ତାଙ୍କର ଯେଉଁ ମଣ୍ଡପକୁ, ଯେଉଁଠି ତାଙ୍କର ବୋହୂ ଭାତ ହେଉଛି।
মানে এলে খুব কম আছে।
ভুবনেশ্বর তো অনেক সস্তা আছে। ଏବେ ନାହିଁ, ଏବେ ଆମେ ଭୋଜି ଖାଇବାକୁ ଆସିଛେ ବାବା।
ସୋ ଗାଇଜ୍, ଆମେ ଏଇଠି ପହଞ୍ଚି ଯାଇଛୁ ଆସି ମଣ୍ଡପରେ। ତ ଏଇଠି ପୁରା ତିନିଟା ଫ୍ଲୋରର ମଣ୍ଡପ। ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ମୁଁ ବହୁତ ସାରା ଭିଡ଼ିଓ ଛାଡ଼ିଛି ଯେ ବେଙ୍ଗଲୀରେ କେମିତି ଥାଳି ସଜା ହୁଏ, ଆଉ ଏଇଠି ବି ସେମିତି ବୋହୂ ଭାତରେ ଥାଳି ସଜା ହେଇଛି। ସୋ କେତେ ବଢ଼ିଆ ସେ ପୁରା ସବୁ ପ୍ରକାର ଭେରାଇଟିର ଖାଇବା ରଖାହେଇଛି। ତ ଏଇଠି ବୋହୂ ଭାତ ହେଉଛି ଆମର। ସୋ ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଯେଉଁମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିବା ବୋହୂ ଭାତ ଆମର ଏଠି କେମିତି ହେଉଛି।
ଉପରକୁ ଦେଖ, ଉପରକୁ ଦେଖ।
শাক কোথায়? শাক, শাক নিয়ে
কাজ থেকে ভাত কাপড়, ঘুরতে যাওয়া,
দায়িত্ব নিয়ে
শপিং, সবকিছু। ও আচ্ছা, না, মেকআপ লাগবে না। হ্যাঁ, মেকআপ করতে লাগবে না। আচ্ছা, লিপস্টিক, ঠিক আছে। সবকিছুর দায়িত্ব নিলাম।
আরে ওইটা
তো হ্যাঁ, সেটাই তো বলছি। এই, ধার না কি করে হবে?
ক্যাজুয়াল অ্যাটিটিউডটা একটু সিরিয়াস করার দায়িত্ব নিলাম।
এইটা মুশকিল হয়ে যাবে।
ক্যাজুয়াল অ্যাটিটিউড একটু সিরিয়াস হওয়ার তোমাকে ভালো রাখার দায়িত্ব নিলাম।
এই রে।
ସୋ ଗାଇଜ୍, ତାପରେ ଆମେମାନେ ପଳେଇ ଆସିଲୁ ଉପରକୁ ଖାଇବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ କେତେ ସୁନ୍ଦର ଭ୍ୟୁଟା ପୁରା। ଆଉ ଏଇଠି କେତେ ସୁନ୍ଦର ଭାବେ ରାସ୍ତା ଯାଇଛି, ଏଇଠି ସବୁ ଗାଡ଼ି ଥୁଆ ହେଇଛି। ସୋ ତାପରେ ଆମେ ଖାଇଥିଲୁ, ଖାଇବାରେ ବହୁତ ସାରା ଜିନିଷ ହେଇଥିଲା। ତ ଏଇଠି ରାତିରେ ଏଇଠି ହିଁ ଅଛି ରିସେପସନ୍ର ଭୋଜିଟା। ସୋ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।